ପଦ୍ମପୁର ଝାରବନ୍ଦ ନିର୍ବାଚନୀ ସଭାରେ ମୁଖ୍ୟମନ୍ତ୍ରୀ। ହୁଳହୁଳି କରତାଳିରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କଲେ ପଦ୍ମପୁରବାସୀ। ଜୟ ନୃସିଂହନାଥରୁ ଅଭିଭାଷଣ ଆରମ୍ଭ କଲେ। ଗଙ୍ଗାଧର ମେହେରଙ୍କ ପବିତ୍ର ମାଟିକୁ ପ୍ରଣାମ ଜଣାଇବା ସହିତ ପଦ୍ମପୁରବାସୀଙ୍କୁ ଜୁହାର ଜଣାଇଲେ। ମୁଁ ସବୁବେଳେ ଆପଣଙ୍କ ସୁଖ ଦୁଃଖରେ ସାମିଲ ହୋଇ ରହିଛି। ଦଳୀୟ ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କୁ ଭୋଟ ଦେବାକୁ କଲେ ନିବେଦନ। ଝାରବନ୍ଦ ନିର୍ବାଚନୀ ସଭାରେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା, କେନ୍ଦୁପତ୍ର ବୋନସ ଦେବାରେ ଆମ ରାଜ୍ୟ ସାରା ଭାରତ ବର୍ଷରେ ପ୍ରଥମ। ପ୍ରଥମ ପର୍ଯ୍ୟାୟ ବୋନସ ମିଳିସାରିଥିବା ବେଳେ ଆଗକୁ ମଧ୍ୟ ମିଳିବ। ସମସ୍ତଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କରାଯିବ ସାମିଲ। ଝିଅ ବାହାଘର, ପିଲାଙ୍କ ପାଠପଢ଼ାରେ ସୁବିଧା ଯୋଗାଇ ଦେଇଛି ବିଜେଡି ସରକାର। ଝାରବନ୍ଦ ନିର୍ବାଚନୀ ସଭାରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। କେନ୍ଦୁପତ୍ର ଉପରେ ଲଗାଯାଇଥିବା ଜିଏସଟିକୁ ନେଇ କଲେ ଟାର୍ଗେଟ। ସୁନା ଉପରେ ମାତ୍ର 3% ଜିଏସଟି ଲଗାଯାଇଥିବା ବେଳେ କେନ୍ଦୁପତ୍ର ଉପରେ 18% ଜିଏସଟି। କେନ୍ଦୁପତ୍ର ତୋଳାଳିଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବିଜେପି ନେତା। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ କେନ୍ଦୁପତ୍ର ତୋଳାଳିଙ୍କ ହକ୍ ପାଇଁ ଲଢ଼ିବାକୁ ପ୍ରତିଶ୍ରୁତି। ଦଳୀୟ ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ପାଇଁ ପ୍ରଚାର ମଇଦାନରେ ମୁଖ୍ୟମନ୍ତ୍ରୀ। ସଭାରେ ବାପାଙ୍କୁ ମନେ ପକାଇ ଭାବବିହ୍ୱଳ ହେଲେ ବର୍ଷା। ମୁଖ୍ୟମନ୍ତ୍ରୀ ମୋତେ ନିଜେ ଆଶୀର୍ବାଦ କରିବାକୁ ଆସିଛନ୍ତି। ପଦ୍ମପୁରବାସୀ ମୋ ପରିବାର, ମୋତେ ଆଶୀର୍ବାଦ କରନ୍ତୁ, ଜୀବନ ଥିବା ପର୍ଯ୍ୟନ୍ତ ସେବା କରିବି। ଝାରବନ୍ଦ ପରେ ପାଇକମାଳରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର। ଦଳୀୟ ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ପାଇଁ କଲେ ପ୍ରଚାର। ନିଜର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ପାଇକମାଳରେ ଜନସମୁଦ୍ର। ମାଟିର ଝିଅ ବର୍ଷାଙ୍କୁ ସବୁଠି ଅକୁଣ୍ଠ ସମର୍ଥନ।